ନମସ୍କାର, ମୁଁ ନୀତିପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ନୀତିପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲର କୁକିଂ ସେକ୍ସନକୁ। ଚଟପଟା ଦହି ବାଇଗଣ ବନାଇବା ପାଇଁ ବାଇଗଣ ଗୁଡ଼ିକୁ ଧୋଇ ନେଇ ମୁଁ ଏମିତି ସେପ୍ରେ କାଟି ନେଇଛି। ଆପଣଙ୍କ ପସନ୍ଦ ମୁତାବକ ଯେକୌଣସି ସେପ୍ ଆପଣ ଲଗାଇ ପାରିବେ। ଚାଲନ୍ତୁ ଏବେ ବାଇଗଣ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ମୁଁ ଟିକେ ଅଧିକ ତେଲ ନେଇ ବାଇଗଣ ଗୁଡ଼ିକୁ ଏଠି ଭଲ ଭାବରେ ଭାଜି ନେବି, କାହିଁକିନା କମ୍ ତେଲ ଦେଲେ ବାଇଗଣ ଗୁଡ଼ିକର ଗୋଟେ ପୋଡ଼ିଯିବ ଯଦି, ତାର ପୋଡ଼ା ସ୍ୱାଦଟା ଆସିବ। ମୁଁ ଏଠି ପ୍ରଥମ ଥର ହାଇ ଫ୍ଲେମ୍ରେ ଟିକେ ଢାଙ୍କୁଣୀ ନେଇ ନେଇଛି 1 ମିନିଟ୍ ପାଖାପାଖି। ତାପରେ ଆଉ ଜମାରୁ ବି ଢାଙ୍କୁଣୀ ଲଗେଇ ନାହିଁ, ସେମିତି ହିଁ ଭାଜି ନେଇଛି। ଯଦି ଆମେ ଅଧିକ ଢାଙ୍କୁଣୀକୁ ଲଗେଇ ନେବା, ତାହେଲେ ବାଇଗଣ ଗୁଡ଼ିକୁ ନରମ ହୋଇଯିବ ଆଉ ଦହି ବାଇଗଣ କଲା ପରେ ବାଇଗଣ ଗୁଡ଼ିକ ଦହି ସାଙ୍ଗରେ ପୁରାପୁରି ମିଶିଯିବ। ବାଇଗଣ ଗୁଡ଼ିକ ଭାଜି ହୋଇ ଆସିଲା ପରେ ଏଠି କେବଳ ସ୍ଲାଇଟ୍ ଟିକେ ଲୁଣ ଉପରେ ମୁଁ ଖାଲି ଛିଞ୍ଚି ନେଇଛି। ମୁଁ ଏଠି ହଳଦୀ କି ଲୁଣ ଜମାରୁ ବି ଗୋଳେଇ ନଥିଲି, ସେମିତି ହିଁ ବାଇଗଣକୁ ଆମର ଭାଜିବାର ଅଛି। ବାଇଗଣ ଭାଜି ହୋଇ ଆସିଲେ କେବଳ ଅଳ୍ପ ଟିକେ ଲୁଣ ତାପରେ ଏମିତି ଛିଞ୍ଚି ଦେବେ। ତାକୁ ଏପଟ ସେପଟ କରି ଭାଜି ନେଲା ପରେ ମୁଁ ଏବେ ବାଇଗଣ ଗୁଡ଼ିକୁ ଖୋଲି ନେବି। ଯଦି ଆପଣଙ୍କୁ ଟିକେ ଅଧିକ ବାଇଗଣ ଭାଜିବାର ଥିବ, ଆପଣ ପଛରେ ତାକୁ ଭଲସେ ଭାଜି ନେଇ ଖୋଲି ନେବେ। ଦେଖନ୍ତୁ, ବାଇଗଣ ଗୁଡ଼ିକ ମୋର ପରଫେକ୍ଟ ଭଜା ହୋଇସାରିଛି। ଚାଲନ୍ତୁ ଏବେ ଦହି ବାଇଗଣୀର ରେସିପି ଷ୍ଟାର୍ଟ କରିନେବା। ମୁଁ ଏଠି ତେଲରେ ଯେଉଁ ବାଇଗଣ ଭାଜିଥିଲେ, ସେଥିରେ ଟିକେ ତେଲ ବଳି ଯାଇଥିଲା, ସେଇ ତେଲରେ ହିଁ ପଞ୍ଚୁ ଫୁଟଣକୁ ଫୁଟେଇ ନେଉଛି। ଏବେ ରସୁଣ ଛେଚା ଆଉ କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ ନେଇଯାଉଛି, ତା ସହିତ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରି ନେଉଛି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଜମାରୁ ବି ପୋଡ଼ିବେନି, ନହେଲେ ପୋଡ଼ା ପୋଡ଼ା ସ୍ୱାଦ ଆସିବ। ଦେଖନ୍ତୁ, ଏମିତି ଭଲ ଭାବରେ ୟାକୁ ଭାଜି ନେବା। ଏବେ ମୁଁ ଏଥିରେ ଟିକେ ଲୁଣ ପକାଇ ନେଉଛି, ବେଶୀ ନୁହେଁ, ପୁରା ଟିକେ ଲୁଣ ପକାଇ ନେଉଛି। ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ମଧ୍ୟ ପକାଇ ନେଉଛି। ଆପଣ ଚାହିଁଲେ ଭଜା ହୋଇ ରଖିଥିବା ଜିରାକୁ ଗୁଣ୍ଡ କରି ପକାଇ ପାରିବେ, ତାର ସ୍ୱାଦ ବହୁତ ଭଲ ଆସିବ ପକେଟ୍ ଜିରା ଗୁଣ୍ଡ ଠାରୁ। ସେମିତି ୟାକୁ ଲୋ ଫ୍ଲେମ୍ରେ ଭାଜି ନେଉଛି। ଏବେ ଏଥିରେ ବାଇଗଣ ଗୁଡ଼ିକ ପକାଇ ନେବା। ମୁଁ ଜମାରୁ ଫ୍ଲେମ୍କୁ ହାଇ କରୁନାହିଁ, ସେମିତି ଲୋ ଫ୍ଲେମ୍ରେ ବାଇଗଣକୁ ଟିକେ ଏପଟ ସେପଟ କରିନେବି। ଦେଖନ୍ତୁ, ମୁଁ ଏଠି ଏମିତି ଦହି ନେଇଛି। ମୋ ଦହିଟି ଟିକେ ପାଣିଆ ହୋଇଛି। ଆପଣ ଚାହିଁଲେ ବହଳିଆ ଦହି ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯେମିତି ଦହି ଥିବ, ସେମିତି ଆପଣ ୟୁଜ୍ କରିପାରିବେ। ମୁଁ ଏଥିରେ ଦହି ଆଡ଼୍ କରିନେଇ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆପଣମାନେ ଯଦି ଟିକେ ଚିନି ଆଡ଼୍ କରିବାକୁ ଚାହୁଁଥିବେ, ଯେତେବେଳେ ମୁଁ ତେଲରେ ଟିକେ ଲୁଣ ଆଡ଼୍ କରିଥିଲି, ଆପଣ ସେଇ ସମୟରେ ଟିକେ ଚିନି ପକାଇ ତାକୁ ଭଲ ଭାବରେ ଭାଜି ନେଇ ପାରିଥାନ୍ତେ। ମୋର ଏଠି ଚିନି ପକାଇବାର ନଥିଲା, ସେଥିପାଇଁ ମୁଁ ଏଠି ଚିନିକୁ ଆଡ଼୍ କରିନାହିଁ। ଦେଖନ୍ତୁ, ମୁଁ ଏଠି ଦହିକୁ ଆଡ଼୍ କଲାବେଳେ କଢ଼େଇକୁ ପୁରାପୁରି ବନ୍ଦ କରି ଥଣ୍ଡା କରି ନେଇଥିଲି, ତାପରେ ହିଁ ଗୋଳେଇଥିଲି। ନହେଲେ ସେମିତିରେ ଦହି ପକାଇ ଦେଇଥିଲେ ଛେନା ଛିଣ୍ଡି ଯିବାର ସମ୍ଭାବନା ବହୁତ ଅଧିକ ଥାଏ। ଦେଖନ୍ତୁ, ଆମର କେମିତି ଚଟପଟା ମଜାଦାର ଦହି ବାଇଗଣୀ ବନିଯାଇଛି। ଆପଣ ୟା ଉପରେ ଖାଲି ଟିକେ ବିଟ୍ ଲୁଣ ଆଉ ଭଜା ଜିରା ଗୁଣ୍ଡ ଛିଞ୍ଚି ଖାଇବେ, ଦେଖିବେ ୟାର ସ୍ୱାଦ ବହୁତ ଭଲ ଆସିବ। ଏମିତି ନୂଆ ନୂଆ ମଜାଦାର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।